Hello friends, good evening. Welcome back to our channel. ନମସ୍କାର, ଜୟ ମହାଦେବ ବାବା କି ଜୟ। ମୁଇଁ ସୁକାନ୍ତି ସାହୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ କରୁଛେଁ ଆମ ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲ ବିକାଶ ସମ୍ବଲପୁରୀ ବ୍ଲୋଗ କେ। ଫ୍ରେଣ୍ଡସ୍, ଆଜି ହଉଛି 1 ତାରିଖ ମହାଶିବରାତ୍ରି। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ସମସ୍ତେ ଭଲ ହେଇଛୁଁ। ଆଉ ଇହାଚିନି କିନି ଫ୍ରେଣ୍ଡସ୍, 1:30 ବାଜି ଗଲାନ। ଆଉ ମୁଇଁ ଯେନ୍ଟା ବି ରନ୍ଧାବଢ଼ା କରସି କଲିନ, ଆମର ବାବୁ, ମୋର ବାପା, ହଜବେଣ୍ଡ ସବେ ଖାଇସାରିଲିନ। ଏକ୍ଚୁଆଲି ମୁଇଁ ଉପାସ କରସି, ଆଜକା ମୋର ଉପାସ ଏ। ଫ୍ରେଣ୍ଡସ୍, ଯେନ୍ଟା ବି ମହାଶିବରାତ୍ରିରେ ଭୋଗ ଲାଗ୍ସି ସେଟା ମୁଇଁ ଆଜକା ଇହାଚିନି ପ୍ରସ୍ତୁତ କରମି। ବେଲେ ମୁଇଁ ସେ ଭିଡିଓ ମାନେ ଟିକେ ଟିକେ ସୁଟ୍ କରମି ଆପଣଙ୍କ ସାଙ୍ଗେ ସେୟାର କରବାର ଲାଗି। ଆଉ କାଲକେ ଯେନ୍ ଭିଡିଓ ଆସବା, ବ୍ଲଗଟା ଯେନ୍ କାଲକେ ଆସବା, ସେଥିରେ ଆମର ଗାଁ, ଆମର ବଡ଼କଲେ ଗାଁନୁ ମନ୍ଦିରନୁ କେନ୍ତିକିରି ଆମେ ମହାଶିବରାତ୍ରି ଉତ୍ସବ ପାଳନ କଲୁ ଯେ ସେଟା ମୁଇଁ ଟିକେ ଭିଡିଓ କରମି ଆରୁ ଆପଣଙ୍କ ସାଙ୍ଗେ ସେୟାର କରମି। ଠିକ ଅଛି ଫ୍ରେଣ୍ଡସ୍, ଚାଲୁ ଏଥର ବ୍ଲଗ ଷ୍ଟାର୍ଟ କର୍ମା। ଆଜକା ମୁଇଁ ଯେନ୍ଟା ବି ସବୁ ସୁଟ୍ କରିଛେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କାଲକେ ଦେଖିବେ ମୁଇଁ ଇହାଚିନି ଯେନ୍ ସବୁ କରମି ଆଉ ଆମେ ରାତି ଯେନ୍ କରି ଯିମୁ ମନ୍ଦିରକେ, ସେତୁ ମୁଇଁ ଭିଡିଓ ମାନେ ଯେନ୍ଟା କରମି ସୁଟ୍, କାଲକେ ଆଉ ଗୋଟେ ବ୍ଲଗରେ ମୁଇଁ ସେୟାର କରମି। ଏକ୍ଚୁଆଲି ଫ୍ରେଣ୍ଡସ୍, ବ୍ଲଗଟା ବେଶୀ ଲମ୍ବା ହେଇଯାସି ତ ସେଥିଲାଗି ମୁଇଁ ଦୁଇ ଭାଗ କରି ନେଇଛେ। ଆଜକା ମୁଇଁ ଯେନ୍ଟା ବି ଘରେ ରେଡି କରିଛେ ସାମାନ ପତର, ମହାପ୍ରଭୁଙ୍କନୁ ଭୋଗ ଯେନ୍ ଲାଗ୍ବା, ମହାଦେବ ବାବାଙ୍କନୁ ଯେନ୍ଟା ବି ଭୋଗ ଲାଗ୍ସି, ମୁଇଁ ସେଟା ସବୁ ଆଜକା ସୁଟ୍ କରିଛେ ଆପଣଙ୍କ ସାଙ୍ଗେ ସେୟାର କରବାର ଲାଗି। ଆଉ କାଲକେ ବ୍ଲଗରେ ଆପଣମାନେ ଦେଖିବେ ଆମେ ମନ୍ଦିରନୁ କେନ୍ତିକିରି ପୂଜା କଲୁ ଯେ। ଠିକ ଅଛି ଫ୍ରେଣ୍ଡସ୍, ଚାଲୁ ଏଥର ବ୍ଲଗ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ସବୁ ସାମାନ ମୁଇଁ କିନି ରେଡି କରି ରଖି ନେଇଛେ। ଆଜ ହଉଛେ ଫ୍ରେଣ୍ଡସ୍ ମହାଶିବରାତ୍ରି, ଆପଣଙ୍କୁ ମୁଇଁ ଆଗରୁ କହିସାରିଲିନ। ଆର୍ ସବୁ ସାମାନ ମୁଇଁ ଏଇଟା ରେଡି କରି ରଖିଛେ। ଆଜକା କିନି ଫ୍ରେଣ୍ଡସ୍ ମୁଇଁ ମୁଗ ସିଝା କରମି ଆଉ କନ୍ଦା ତ ଆପଣମାନେ ଜାଣିଛନ୍ ମହାପ୍ରଭୁଙ୍କନୁ ଭୋଗ ଲାଗ୍ସି। ବେଲେ ସବୁ ସାମାନ ମୁଇଁ ଦେଖୁନ୍ ରେଡି କରିଛେ। ଏଇଟା ପହିଲା ମୁଇଁ ମୁଗ କେ ଏଇଟା ଦେଖୁନ୍ ବତୁରେଇକି ରଖି ନେଇଥିଲି, ଟିକେ ଧୁଇ ଧାକି ସଫା କରି ରଖି ନେଇଛେ। ଆଉ ଏଇଟା କିଛି କନ୍ଦାକେ ଦେଖୁନ୍ ମୁଇଁ ଭଲ ଭାବେ ଧୋଇ ନେଇକି ରଖି ନେଇଛେ। ଆଉ ଏଇଟା ହଉଛେ ନଡ଼ିଆ, ନଡ଼ିଆକେ ଛୋଟ ଛୋଟ କରି କାଟି ନେଇଛେ। ଏଇଟା କନ୍ଦା, ଆଉ ଏଇଟା ହଉଛେ ଗୁରସ୍, ଆଉ ଏଇଟା ହଉଛେ ଚିନି, ଆଉ ଏଇଟା ହଉଛେ କାଜୁ କିସମିସ, ଆଉ ଏଇଟା ହଉଛେ ଲବଙ୍ଗ ଆଉ ଇଲାଚି। ଆଉ ଫ୍ରେଣ୍ଡସ୍, ଏଇଟା ଅଟା ଆଉ ସୁଜି, ଏଇଟାକେ ନେଇକିରି ଆମେ ଆଜିର ଭୋଗର ପ୍ରସ୍ତୁତି କର୍ମା। ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ କେନ୍ତିକିରି ବନାମି ଯେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଆଗକେ ଦେଖମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କଡ଼େଇ ଗୋଟେ ବସେଇ ନେଇଛେ। ଆଉ ଦେଖୁନ୍ ଏଇଟା ସେଥିରେ ପ୍ରଥମେ ଆମେ ପ୍ୟାନ୍ କେ ଦେଇନେମା। ପ୍ୟାନ୍ ଯେନ୍ତା ଗରମ ହେଇଯିବା, ତାପରେ ଦେଖୁନ୍ ଆମେ କାଟିକି ରଖିଛେ କନ୍ଦା, କନ୍ଦାକେ ତାପରେ ସେଥିରେ ଦେଇନେମା। ପହିଲା ଆମେ ପ୍ୟାନ୍ କେ ପହିଲା ଗରମ ହେବାକେ। ଦେଖୁନ୍ ଫ୍ରେଣ୍ଡସ୍, ଆମର ପ୍ୟାନ୍ ଯେନ୍ତା ଭଲ ଭାବେ ଗରମ ହେଇଯିବା କିନି ଆମେ କାଟିକି ରଖିଥିଲା କନ୍ଦାକେ ଏଇଠୁ ଦେଇନେମା, ଭଲ ଭାବେ ସିଝବାକେ ଦେମା। କନ୍ଦା ଆମର ଯେନ୍ତା ଭଲ ଭାବେ ସିଝି ପାରବା ସେନ୍ତା ବତରେ ପ୍ୟାନ୍ଟା ବି ମୁଇଁ ଦେଖୁନ୍ ଦେଇ ନେଇଛେ। ଆଉ କନ୍ଦାକେ ଦେଇନେମା ସବୁ ଯେତିକି ବି ଆମେ କାଟିକି ରଖିଥିଲା, ଆଉ ଟିକେ ଗୁଡ଼େଇ ନେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି କନ୍ଦା ସିଝେଇ ନେଲି। ଆଉ ତାପରେ ଏଇଟା ପ୍ରେସର ଗୁଟେ ନେଇକିରି ପ୍ରେସରରେ ଆମେ ମୁଗକେ ଧୋଇକି ରଖିଥିଲା, ଗୋଟା ମୁଗକେ ଦେଖୁନ୍ ମୁଇଁ ଦେଇନେମି। ଆଉ ଯେନ୍ କାଟିକି ରଖିଥିଲା କନ୍ଦାକେ ବିଲ ଏଠୁ ଦେଇନେମା। ଯେତ୍କି ଲାଗ୍ବା ସେତ୍କି କ୍ୱାଣ୍ଟିଟିରେ ଦେଖୁନ୍ ମୁଇଁ ପ୍ୟାନ୍ ବି ଦେଇ ନଉଛେ। ଆର୍ ଭଲ ଭାବେ ଆମେ ଏଟାକେ ସିଟି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଏଇଟା କନ୍ଦାକେ ଆଉ ମୁଗକେ ଦେଇନେଲି ଆଉ ଭଲ ଭାବେ ମିଶେଇ ନେଲି। ଆମେ ଏତ୍କି କ୍ୱାଣ୍ଟିଟିରେ ପ୍ୟାନ୍ ଦେମା ଆଉ ଆମେ ପ୍ରେସରର କଭରକେ ଲଗେଇ ନେମା ଆଉ ସିଟି ଦୁଇଟା ଗ୍ୟାସରେ ଦେଇନେମା। କଡ଼େଇ ଯେନ୍ତା ଆମର ଗରମ ହେଇବା, ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗୋଟେ ସ୍ପୁନ୍ ପାଖାପାଖି ଘିଟା ମୁଇଁ ଦେଇନେଲି। ଆଉ ଆମେ ତାପରେ ସୁଜିକେ, ଘି ଯେନ୍ତା ଗରମ ହେଇଯିବା କିନି ଫ୍ରେଣ୍ଡସ୍, ଆମେ ସୁଜିକେ ଭାଜି ନେମା। ଫ୍ରେଣ୍ଡସ୍, ମୁଇଁ ଏଇଟା କିନି ଅଧା କେଜି ପାଖାପାଖି ହେବା ସୁଜି ଏଇଟା ମୁଇଁ ନେଇଯାଇଛେ। ଦେଖୁନ୍, ଆମର ଯେନ୍ତା ଘି ଗରମ ହେଇଗଲା, ମୁଇଁ ଏଇଟା ସୁଜିକେ ଦେଇନେଲି। ଆଉ ଚାଲୁନ୍ ପହିଲା ସୁଜିକେ ଏଇଟା ସୁଜିର କଲର ଚେଞ୍ଜ ହେବା ଯାକି ଆମେ ଏଟାକେ ଭଲ ଭାବେ ଏନ୍ତା ଭାଜି ନେମା। ସୁଜିର କଞ୍ଚା ସ୍ମେଲ ଯେନ୍ତା ପଲେଇଯିବା କିନି ଫ୍ରେଣ୍ଡସ୍, ଦେଖୁନ୍ କଲର ବି ଚେଞ୍ଜ ହେଇଗଲାନ ସୁଜିର।
ଆଉ ଗୋଟେ କଥା ମୁଇଁ ଆପଣଙ୍କୁ କହି ରଖୁଛେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଲେ ସୁଜି କି ହଲୁଆ କରିବେ କିନି, ମୁଇଁ ସୁଜି ଭାଜି ଯେନ୍ତା ହେଇବା ଦେଖୁନ୍, ମୁଇଁ ଇହାଚିନି ଚିନିକେ ଦେଇନେମି। ଆକ୍ଚୁଆଲି ମୋର୍ ମା ବି ହେନ୍ତା କରେ, ଆମେ କିନି ସୁଜି ହେଇ ହେଇ ବସଲେ ଯେତ୍କି ସ୍ୱାଦ ଲାଗ୍ବା ହେନ୍ତା ସ୍ୱାଦ ଅନୁସାରେ ଦେଖୁନ୍ ଏଇଟା ମୁଇଁ ଚିନିକେ ଦେଇନେଲି। ଆଉ ଏଟାକେ କିନି ମିଶେଇ ନେମା। ଏନ୍ତା ଯଦି ଆପଣମାନେ ବି ଯଦି ମିଶେଇ ନେବେ କିନି ସୁଜି ଆଉ ଚିନିକେ ଭାଜିଲା ବେଲାକେ ଯେନ୍ ପ୍ୟାନ୍ କି ଗୁରସ୍ ଯେନ୍ଟା ବି ହଉ ଆମେ ଦେମା, ସେଥିରେ କିଛି ଲମ୍ସ ନାଇଁ ରହେ ଆଉ ସୁଜିଟା ଭଲ ଭାବେ ମିଶି ପାରବା। ଗୋଟେ ଗୋଟେ ଆଡ଼େ ଲମ୍ସ ରହିଯାଏସି। ଆମେ ସାଙ୍ଗେ ସାଙ୍ଗେ ସୁଜି ଗରମ ଥିବା ଆଉ ସେଥିରେ ପ୍ୟାନ୍ କି ଗୁରସ୍ ଯଦି ଦେଇନେମା ବେଲେ କିନି ସୁଜିର ଲମ୍ସ ରହିଯାଏସି। ଏଇଟା ଆମେ ଏନ୍ତାକି ଯଦି ଚିନି ଆଉ ସୁଜିକି ମିଶେଇ ନେମା ବେଲେ ଆମେ ଏଥିରେ ଆରାମସେ ପ୍ୟାନ୍ ଦେଇପାରମା ଆଉ ଭଲ ଭାବେ ମିଶେଇ ପାରମା। ଦେଖୁନ୍, ମୁଇଁ ଇହାଚିନି ଗରମ ପ୍ୟାନ୍ ଦେଇ ନଉଛେ ସୁଜିରେ ଆଉ ଭଲ ଭାବେ ମିଶେଇ ନେମା। ବିଲକୁଲ ବି ଲମ୍ସ ନାଇଁ ରହେ, ପୁରା ସବୁ ଦେଖୁନ୍ ପୁରା ଫାଇନ୍ ପୁରା ହେଇକରି ସବୁ ଦେଖୁନ୍ ଆପେ ମିଶିଗଲା। ବିଲକୁଲ ବି ମିଶାବାର କେ ନାଇଁ ପଡ଼ି। ହେଥିଲାଗି ଆପଣମାନେ ବି ଏନ୍ତା କରିବେ, ସୁଜି ଭାଜି ହେଲା ପରେ ଆପଣମାନେ ବି ଚିନି ଦେଇନେବେ, ବିଲକୁଲ ବି ଲମ୍ସ ନାଇଁ ରହେ ଦେଖୁନ୍। ତାପରେ ଫ୍ରେଣ୍ଡସ୍, ମୁଇଁ ଏଇଟା କିଛି ଗୁରସ୍ ରଖିଥିଲି, ଦେଖୁନ୍ ଗୁରସ୍ ବି ଟିକେ ଦେଇନେମା ଆମେ, ଟେଷ୍ଟ ଲାଗ୍ସି, ଭଲ ଲାଗ୍ସି। ମୁଇଁ ପ୍ୟାନ୍ ଦେଇଛେଁ ଆଉ ଏଇଟା ଗୁରସ୍ ବି ଦେଇନେଇଛେଁ। ପ୍ୟାନ୍ ହାରାହାରି କପେ ପାଖାପାଖି ହେବା ଆଉ ଗୁରସ୍ ବିଲ କପେ ପାଖାପାଖି ହେବା। ଆଉ ସୁଜିର କ୍ୱାଣ୍ଟିଟି ଦେଖିକିରି ଆପଣମାନେ ଚିନି ବିଲ ନେଇପାରିବେ। ଆମେ କାଜୁ କିସମିସ୍ ରଖିଥିଲା, କାଜୁ ଆଉ କିସମିସ୍ କେ ବିଲ ଦେଖୁନ୍ ମୁଇଁ ହାନି ଦେଇନେମି ଆଉ ଭଲ ଭାବେ ଆମେ ସିଝେଇବା ଦେମା। କାଜୁ କିସମିସ୍ ଦେଇନେମା ଆଉ ଟିକେ ବାଗି ଆମେ ଫୁଟବାକେ ଦେମା। ସୁଜିଟା ଆମର ଭଲ ଭାବେ ଏନ୍ତା ସିଝି ପାରବା ଆଉ ଟିକେ ଠିକ୍ ବି ହେବା। ଦେଖୁନ୍, ଏନ୍ତା କରି ଆପଣମାନେ ବି କରିବେ ଆଉ ଆପଣମାନେ କରିବେ ଆଉ ଆପଣମାନେ କେନ୍ତା ହେଲା ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଦେଖୁନ୍, ଲବଙ୍ଗ ଇଲାଚି ଟିକେ ବି ମୁଇଁ ଦେଇ ନଉଛେଁ, ସ୍ମେଲ୍ ବହୁତ ବଢ଼ିଆ ଆସି। ଏଟା କିନି ମୁଇଁ ଦରଦରା କରି କୁଟି ଦେଇଥିଲି ଲବଙ୍ଗ ଆଉ ଇଲାଚିକେ, ଏଟା ଦେଇନେମା। ସେଣ୍ଟ ସ୍ମେଲ୍ ବହୁତ ବଢ଼ିଆ ଆସି। ଏମିତିକିରି ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି। ଫ୍ରେଣ୍ଡସ୍, ମୁଇଁ ଏନ୍ତା ସୁଜି ହେଇସାରିଲା ଆମର ହଲୁଆ, ସୁଜି ହଲୁଆ ଏନ୍ତା ହେଇସାରିଲା କିନି ଏଟା ଦେଖୁନ୍ ମୁଇଁ ଏଟା ପୁରୀ କରି ନଉଛେଁ। ଆକ୍ଚୁଆଲି ଆମର୍ ବାବୁ ପସନ୍ଦ କରସି ଖାଇବାର୍ ଲାଗି ଆର୍ ମୋର୍ ବାପା ବି ବହୁତ ଇଚ୍ଛା କରସନ୍ ଖାଇବାର୍ ଲାଗି, ତ ଏଇଟା ମୁଇଁ ପୁରୀ କରି ନଉଛେଁ। ମୁଇଁ ସକାଲେ କିନି ଫ୍ରେଣ୍ଡସ୍ ତରକାରୀ କରିଥିଲି, ବେଲେ ତରକାରୀ ଏଇନା କରବାନ ଆଉ ସୁଜି କରାହେଇଛେ ଆଉ ମୁଗ ସିଝା ତ କରିମି, ବେଲେ ହେଥିର୍ ଲାଗି ମୁଇଁ ଏଇଟା ପୁରୀ କରି ନଉଛେଁ ଆଉ ତରକାରୀ ନା କରେନ। ଦେଖୁନ୍ କେନ୍ତା ସୁନ୍ଦର କରି ଫୁଲୁଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରି ମହାଶିବରାତ୍ରି ପାଳନ କରସନ୍ ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ଏଇଟା ଆମେ ଏନ୍ତିକିରି ଏଇଟା କରସୁଁ, ଯାର୍ ଆଡ଼େ ଏନ୍ତା କରୁଥିବେ ଫ୍ରେଣ୍ଡସ୍, ଆମର ଆଡ଼େ ଏନ୍ତା ହିଁ କରସନ୍। ଏଇଟା ସବୁ ସାମାନ ମୁଇଁ ଏଇଟା ଏହାନି ବନେଇ ନଉଛେ। ଆଉ ଏଇଟା ଦେଖୁନ୍ ପୁରୀ ଆମର ହେଇଗଲାନ। ପ୍ରେସରରେ ଏଇଟା ମୁଇଁ ଦେଖୁନ୍ ଗୋଟା ମୁଗ ଆଉ କନ୍ଦାକେ ଯେନ୍ ସିଝେଇଥିଲି, ଏଇଟା ଦେଖୁନ୍ ସିଟି ବାହାର କରି ନେଇକିରି ଦେଖୁନ୍ ମୁଇଁ ଟିକେ ବାଗି ତାହାକେ କଭର୍ କରି ରଖିନେଇଥିଲି, ଆମର୍ ମୁଗ ସିଝାଟା ଟିକେ ସଫ୍ଟ ହେବା ବୋଲି। ଦେଖୁନ୍ ନା ପୁରା ବିଲି ଯାଇଛେ ଭଲ ଭାବେ। ତାପରେ ଚାଲୁନ୍ ଏଟାକେ କିନି ଗୋଟେ କଡ଼େଇଟେ ବସେଇ ନେମା। ଆଉ ସେ କଡ଼େଇରେ ଏଇଟା ଦେଖୁନ୍ ମୁଇଁ ମୁଗ ସିଝାକେ ଦେଇ ନଉଛେଁ। ମୁଗ ଯେନ୍ ଆମେ ସିଝେଇକି ରଖିଥିଲା ମୁଗ ଆଉ କନ୍ଦାକେ ଦେଇନେମା। ଆର୍ ଭଲ ଭାବେ ପ୍ୟାନ୍ ମୁଇଁ ଟିକେ ଧୁଇ ଧୁଆକେ ତାପରେ ପ୍ୟାନ୍ ଟିକେ ଦେଇନେମି।
ଆଉ ଆପଣମାନେ ଯଦି ଚାହିଁବେ ବେଲେ ଏଇଠୁ କିଛି କଞ୍ଚା ଫ୍ରୁଟ୍ ଯେନ୍ଟାକି ଆମର ସେଉ, ସାନ୍ତରା, କଦେଲ, ଅଙ୍ଗୁର ସେଟା ମାନେ ବି ଦେଇପାରିବେ। ଆଉ ମୁଇଁ କିନି ବାକି ହେଟା ମାନେ ସବୁ କିଛି ନାଇଁ ଦେଇ। ଫ୍ରେଣ୍ଡସ୍, ଭଲ ଭାବେ ମୁଗ ସିଝାକେ ମିଶେଇ ନେମା। ମୁଗ ଆଉ କନ୍ଦାକେ ଯେନ୍ ଆମେ ପ୍ରେସରରେ ସିଝେଇଥିଲା, ସେଟା ଭଲ ଭାବେ ମିଶେଇ ନେମା। ଆଉ ଦେଖୁନ୍, କିଛି ଗୁରସ୍ ଏଇଟା ମୁଇଁ ରଖିଥିଲି। ଆଗୁ ତ ଆପଣମାନେ ଦେଖିଛନ୍, ମୁଇଁ ସୁଜି ହାଲୁଆରେ ଦେଇଛେଁ, ଆଉ ଅଧା ଏଇଟା ଥିଲା ଯେ ଏଇଟା ମୁଗ ସିଝାରେ ଦେଇନେମା। ଆଉ ଏଇଟା ଦେଖୁନ୍, ଲବଙ୍ଗ ଆଉ ଇଲାଚିକେ ମୁଇଁ ଏଇଟା ଟିକେ କୁଟି ନେଇଥିଲି। ଆମର ସେ ଯେନ୍ଠୁ ଆମେ ହେମଦସ୍ତାରେ ଯେନ୍ କୁଟସୁଁ ଆମେ, ସେଥିରେ ମୁଇଁ ଏଇଟା କୁଟି ନେଇକି ରଖିଥିଲି। ତାପରେ ଯେତେ ଆମକୁ ଏଇଟା ସ୍ୱାଦ ହେବା, ଯେତ୍କି ମିଠା ଦରକାର, ଆପଣମାନେ ଯେତ୍କି ଚାହୁଁଛନ୍ ଖାଇବାର୍ ଲାଗି, ସେତ୍କି ସେନ୍ତା କ୍ୱାଣ୍ଟିଟିରେ ଚିନି ବି ଦେଇନେବେ। ଆମେ ବେଶୀ ମିଠା ଖାଇବାକେ ପସନ୍ଦ ନାଇଁ କରୁ, ତ ମୁଇଁ ବେଶୀ ଚିନି ନାଇଁ ଦେଇ। ଆଉ ଦେଖୁନ୍, ମୁଇଁ ନଡ଼ିଆକେ କିନି ପିସ୍ ପିସ୍ କରି କାଟିକି ରଖିଥିଲି। ତାପରେ ଏଥୁ ଆମେ ଏଇଟା ନଡ଼ିଆକେ ବି ଲଗେଇ ନେମା ଆର୍ ଭଲ ଭାବେ ଟିକେ ମିଶବାକେ ଦେମା। ଆକ୍ଚୁଆଲି ଏଇଟା ଗ୍ରେଭି ଟିକେ ଥିକ୍ ରହେସି। ଏଇଟା ଟିକେ ମୁଇଁ ଟିକେ ଭଲ ଭାବେ ଫୁଟି ପାରବା ବୋଲିକିରି ଟିକେ ଏଇଟା ପେନ୍ ଆଉ ଗୁରସ୍କେ ଦେଇ ନେଇଛେଁ। ଚାଲୁନ୍, ଭଲ ଭାବେ ଏଟାକେ ଫୁଟବାର୍କେ ଦେମା। ମୁଗ ସିଝା ଆଉ ଆମର୍ କନ୍ଦା ସିଝା, ସୁଜିର ହାଲୁଆ, ପୁରୀ ସବୁ ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲାନ। ତାପରେ କିନି ମୁଇଁ ବାହାରମି ପୂଜା କରିଯିବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ପ୍ରସାଦର ରେସିପି ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ଆପଣମାନଙ୍କର ଆଡ଼େ କେନ୍ତିକିରି ମହାଶିବରାତ୍ରି ପାଳନ କରସନ୍ ଯେ ସେଟା ବି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ ଫ୍ରେଣ୍ଡସ୍।
Dum dum dum
hello friends, ଆପଣ ତ ଦେଖିଲେ ମୁଇଁ କେନ୍ତି କେନ୍ତି କରି ସବୁ ଯେନ୍ଟା ବି ମହାଦେବ ବାବାଙ୍କନୁ ଭୋଗ ଲାଗ୍ସି, ମହାଶିବରାତ୍ରିରେ ଆମେ ଯେନ୍ଟା ବି ମହାପ୍ରଭୁଙ୍କନୁ ଭୋଗ ଲଗାସୁଁ, ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କଲି। ଆଉ କେନ୍ତା ଲାଗଲା ଯେ ଆପଣମାନେ ସମସ୍ତେ କେନ୍ତା କରି ଭୋଗର ପ୍ରସ୍ତୁତି କରସନ୍ ଯେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ। ଆଉ ପ୍ଲିଜ ଭଲ ଲାଗିଥିବା ବେଲେ ଲାଇକ୍ଟେ କରିବେ, କମେଣ୍ଟଟେ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଆପଣମାନଙ୍କ କମେଣ୍ଟର ବହୁତ ହି ମତେ ଇନ୍ତଜାର ରହିସି। ମୁଇଁ ତ ଆପଣମାନଙ୍କୁ ସବୁ ବ୍ଲଗରେ କହିସି, ମତେ ପଢ଼ବାର୍ ଲାଗି ବହୁତ ଭଲ ଲାଗ୍ସି। ପ୍ଲିଜ କମେଣ୍ଟ ସେକ୍ସନକେ ଯାଇକିରି କମେଣ୍ଟଟେ ନିଶ୍ଚୟ କରିବେ। ଆଉ କେହି ଯଦି ନୂଆ ଅଛନ୍ ବେଲେ ପ୍ଲିଜ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ। ଆଉ ଯେନ୍ମାନେ ବି କଲେନ ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍। ଆଉ ଯେନ୍ମାନେ ନାଇଁ କରବା ତାହେଲେ ପ୍ଲିଜ ଚାଲୁନ୍ ଚାଲୁନ୍ ପହିଲା ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରିନଉନ୍। ଆପଣମାନେ ସବସ୍କ୍ରାଇବ କଲେ ସିନେ ମୁଇଁ କାଲକେ ଯେନ୍ କି ଆଗକେ ଯେନ୍ଟା ବି ଇଣ୍ଟରେଷ୍ଟିଂ ନୂଆ ଫ୍ରେଶ ଭିଡ଼ିଓ ମାନେ ଅପଲୋଡ କରମି, ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚି ପାରବା। ସେଥିର୍ଲାଗି ପ୍ଲିଜ ଆପଣମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିନଉନ୍। ସବସ୍କ୍ରାଇବ କଲେ ଆମକୁ କିଛି ବି ପଇସା ନାଇଁ ଲାଗେ ଫ୍ରେଣ୍ଡ, ସବୁ ଫ୍ରି। ଆଉ ହେଥିର୍ଲାଗି ଆପଣମାନେ ପ୍ଲିଜ ମତେ ଟିକେ ସପୋର୍ଟ କରୁନ୍ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆଉ ପ୍ଲିଜ ଲାଇକ୍ଟେ ନିଶ୍ଚୟ କରିବେ। ଆପଣମାନେ ଲାଇକ୍ କଲେ ମୁଇଁ ଆଗକେ ମୋଟିଭେଟ୍ ହେଇପାରସି, ମତେ ବ୍ଲଗ ମାନେ ବନାବାର ଲାଗି ଭଲ ଲାଗ୍ସି, ଇଚ୍ଛା ଲାଗ୍ସି। ସେଥିର୍ଲାଗି ପ୍ଲିଜ ଆପଣମାନେ ଗୋଟେ ଲାଇକ୍ଟେ ନିଶ୍ଚୟ କରିବେ। ଠିକ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ ପହଲା ରେଡି ହେଇ ଆସି ବାହାରସି, ତାପରେ ଆମେ ମନ୍ଦିରକେ ଯିମା। ଆଉ ମନ୍ଦିରନୁ ଯେନ୍ ଆମେ ମହାଶିବରାତ୍ରି କର୍ମୁ, ସେଟା ଯେନ୍ଟା ହେବା ଭିଡ଼ିଓ ମୁଇଁ କାଲକେ ଯେନ୍ ନେକ୍ସଟ ବ୍ଲଗ ଆମର ଆସବା ସେଥିରେ ମୁଇଁ ଦେମି। ଠିକ ଅଛେ ଫ୍ରେଣ୍ଡସ୍, ରହିଲି। କାଲକେ ଆଉ ଗୋଟେ ନୂଆ ଫ୍ରେଶ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ ଭେଟ ପଡ଼ମା। ନମସ୍କାର।